ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ହରେ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନ ମଙ୍ଗଳମୟ କରନ୍ତୁ ବିଶ୍ୱନିୟନ୍ତା ଭଗବାନ। ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ ହଉ, ସର୍ବବାଧା ଦୂର ହଉ। ମା ଅମ୍ବେ ଜଗଦମ୍ବା ଆଜି ସର୍ବବିଧ ମଙ୍ଗଳ କରୁ ଆପଣମାନଙ୍କର। ଆପଣଙ୍କ ପରିବାର ଆଜି ହସ ଖୁସିରେ ବିତିଯାଉ। ଆଜି ଦିନଟି ଅତ୍ୟନ୍ତ ଶୁଭ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 16 ଦିନ, ଜାନୁଆରୀ 29 ତାରିଖ ମଙ୍ଗଳବାର, ଦିନ 10ଟା ପର୍ଯ୍ୟନ୍ତ ତୁଳାଚନ୍ଦ୍ର ଭୋଗ ହେବ ଏବଂ ତାପରେ ଆସିବ ବିଛାଚନ୍ଦ୍ର 10ଟା ପରେ। ଆଜି ମକର ରାଶିର ଘାତ ବାର। ଯେଉଁମାନଙ୍କର 21/10, 22/10, 23/10, ଏମାନଙ୍କ ପାଇଁ ଆଜି ଦିନଟି ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ବିଶେଷ ଭାବରେ ଆଜି ଦିନ 10ଟା ପର୍ଯ୍ୟନ୍ତ, ସକାଳୁ 10ଟା ପର୍ଯ୍ୟନ୍ତ ମକର ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଆଜି ସବୁ ଖାଇବେ, କଳମ ଶାଗ ଖାଇବେନି। କଳମ ଶାଗ ନ ଖାଇଲେ ଭଲ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପ୍ରେମେ ଯୋଗୀ ହୋଇପାରନ୍ତି, ପ୍ରେମେ ଭୋଗ କରନ୍ତି, ଯୋଗୀର ପ୍ରେମ ହିଁ ଶାଶ୍ୱତ, ନୁହେଁ ବିଜୟ ପ୍ରାପ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭୋଗୀର ପ୍ରେମରେ ନଥାଏ ସୁଖ ଅନିତ୍ୟ ଯେଣୁ, ଯୋଗୀ କରୁଥାଏ ଅଖଣ୍ଡ ସୁଖ ନିତ୍ୟ ଦିଟା କଥା ବାବା କହିଛନ୍ତି, ଯୋଗ ଭୋଗ। ଯିଏ ଯୋଗକୁ ଧରିବ ଭୋଗ ଆଡ଼ିକି ଯାଇପାରିବନି, ଆଉ ଯିଏ ଭୋଗରେ ରହିବ ସିଏ ଯୋଗ କରିପାରିବନି। ଭୋଗୀ ଭୋଗ କରେ, ଯୋଗୀ ଯୋଗ କରେ। ବାପା ମାନେ ଆମେ କହିବା ଯେ ଦିଟା ଯାକ ଆମେ କରିପାରିବୁ, ସେଇଟା ସମ୍ଭବ ନୁହଁ। ଭୋଗ ବିଳାସରେ ରହିବୁ, ଦିନ ରାତି ପାଟି ସୁଆଦିଆ ଜିନିଷ ସବୁ ଖାଇବୁ, ସବୁ ଗୁଡାକ କରୁଥିବୁ, ଏଣେ ଯୋଗ କରିବୁ, ସେଇଟା କେମିତି ହବ? ନାଇଁ, ଏ ଦିଟା ହେଲା ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ, ଇଏ ସମାନ କେବେ ହବନି। ଆଉ ହଁ, ଯୋଉମାନେ ଭୋଗ ଭୋଗୀ, ଯୋଉମାନେ କଣ ଭୋଗୀ ଆଜ୍ଞା? ଧନ ସମ୍ପଦ ପ୍ରାଚୁର୍ଯ୍ୟ, 5 ମହଲା କୋଠା, ସବୁ ଗାଡି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି ଆପଣଙ୍କ ପାଖରେ। ବାପା ମାନେ ଏଇଠି କେବଳ ସୁଖଟା ଆପଣମାନଙ୍କର ସତ। ଯୋଉମାନେ ଭୋଗ ବିଳାସ ସୁଖ ସ୍ୱାଚ୍ଛନ୍ଦ ଭିତରେ ରହୁଛନ୍ତି ନା, ତାଙ୍କର ସୁଖଟା କେବଳ ଏଇଠି। ଏଠୁ ଗଲା ପରେ ହଁ ସେଠି ତ ଦୁଃଖ, କିନ୍ତୁ ସେ ଦୁଃଖଟା ସୁଖରେ ରୂପାନ୍ତରିତ ସେତେବେଳେ ହବ କେତେବେଳେ? ଭୋଗ ବିଳାସରେ ଥାଇ ମଧ୍ୟ ଯଦି ପ୍ରଭୁଙ୍କ ପାଇଁ ତମେ କିଛି ସମୟ ଦେଇଛ, ଯଦି କିଛି ଦାନ ପୁଣ୍ୟ କରିଛ, ଯଦି କିଛି ମହତ୍ଵ କାର୍ଯ୍ୟ କରିଛ, ଯଦି ପ୍ରଭୁଙ୍କର ନାମଟି ସବୁବେଳେ ଧରିଛ, ଏଠି ଭୋଗ ବିଳାସରେ ସୁଖ, ଆଉ ସେଠିକି ଗଲେ ସେଠି ମଧ୍ୟ ସୁଖ। ବାବା ସେଇଆ କହୁଛନ୍ତି। ପ୍ରାଣ ରକ୍ଷା କରେ ଅମୃତ, ବିଷ ପ୍ରାଣ ସଂହାରେ, ଯୋଗ ସେହି ପରିରକ୍ଷକ, ଭୋଗ ଭକ୍ଷେ କ୍ରମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରାଣ ରକ୍ଷା କରେ ଅମୃତ। ଅମୃତ ଯିଏ ଖାଇବ ସିଏ ମରିବନି, କିନ୍ତୁ ବିଷ ଯିଏ ଖାଇବ ସାଙ୍ଗେ ସାଙ୍ଗେ ମରିବ। ଠିକ ସେମିତି ଯୋଗ ଅମର କରିଦିଏ, ଭୋଗ ମାରିଦିଏ। ଯୋଗଟା ଯଦି ଅମୃତ ହେଇଥାଏ, ଭୋଗଟା ତାହେଲେ ବିଷ। ବାବା କହୁଛନ୍ତି, କଣ କହିଲେ? ଯୋଗ ଅଗ୍ରେ ଦୁଃଖ ଦାୟକ, ପଛେ ଦିଅଇ ସୁଖ, ଭୋଗ ଆଦ୍ୟେ ସୁଖ ଦିଅଇ, ପଛେ ମିଳଇ ଦୁଃଖ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭୋଗ ଲଭୁଥାଏ କ୍ଷୟକୁ, ଯୋଗ ସଦା ଅକ୍ଷୟ, ଭୋଗୀ ହେଉଥାଏ ଅଥୟ, ଯୋଗୀ ଯୋଗରେ ଥୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭୋଗଟା କ୍ଷୟ, ଯୋଗଟା ଅକ୍ଷୟ। ଭୋଗଟା ପ୍ରଥମେ ସୁଖ, ପଛରେ ଦୁଃଖ, କିନ୍ତୁ ଯୋଗଟା ପ୍ରଥମରେ ଦୁଃଖ, ଶେଷରେ ସୁଖ। ସୁନ୍ଦର କଥା। ବାବା କଣ କହିଲେ? ଭୋଗୀ ହତାଦର ଲଭଇ, ଯୋଗୀ ଲଭେ ଆଦର, ଭୋଗୀ ଲଭୁଥାଏ ନିଧନ, ଯୋଗୀ ଯୋଗେ ଅମର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇନ୍ଦ୍ରିୟ ମାନଙ୍କ ବଶରେ ଲାଳସାରେ ଆମେ ଯୋଉ କାମ କରନ୍ତି ତାକୁ କୁହାଯାଏ ଭୋଗ। ଯିଏ ଇନ୍ଦ୍ରିୟ ମାନଙ୍କୁ ଦଳନ କରେ ତାକୁ କହନ୍ତି ଯୋଗ। ବାସ୍, ମତେ ହଠାତ୍ ଜଣେ ଭାଇ ମତେ ପଚାରିଲେ, ଆଜ୍ଞା ଗୋଟେ କଥା ପଚାରିବୁ? ମୁଁ କହିଲି କଣ ବାପା? ନା ମଣିଷ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ କଣ? ଗୋଟେ ଧାଡ଼ି। କଣ? ଇନ୍ଦ୍ରିୟ ଯାହାକୁ ବଶ କରିଥାଏ, ଇନ୍ଦ୍ରିୟ ଯାହାକୁ ଆୟତ୍ତ କରିଥାଏ ସିଏ ମଣିଷ। ଆଉ ଯିଏ ଇନ୍ଦ୍ରିୟକୁ ଆୟତ୍ତ କରିଥାଏ ବା ଇନ୍ଦ୍ରିୟକୁ ବଶ କରିଥାଏ ସିଏ ଭଗବାନ। ବାସ୍, ଖୁସି ହେଇଗଲେ ସମସ୍ତେ। ଦେଖନ୍ତୁ ବାବା ତା ତଳକୁ କଣ କହିଲେ, ଯୋଗ କଲେ ପର ଆପଣା ପାରି ନ ପାରେ ଯୋଗୀ, ପର ଆପଣାର ବିଭେଦେ ଜୀବ ହୁଅଇ ଭୋଗୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାରଟି ସର୍ପ ସ୍ୱରୂପ, ଭୋଗ ତହିଁରେ ବିଷ, ତଥି ମଧ୍ୟେ ମଣି ରୂପରେ ଯୋଗ ପାଏ ପ୍ରକାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଢିଆ ପଦଟିଏ। କଣ ନା ସଂସାରଟି ସର୍ପ ସ୍ୱରୂପ, ଏ ସଂସାରଟି ହେଲା ସାପ, ଆଉ ଭୋଗ ତହିଁରେ ବିଷ। ଆମେ ଯୋଉ ଭୋଗ ଲାଳସାରେ ବୁଡି ନାହାନ୍ତି, ସାପର ବିଷଟା ହଉଛି ଭୋଗ। ଆଉ ତଥି ମଧ୍ୟେ ମଣି ରୂପରେ ଯୋଗ ପାଏ ପ୍ରକାଶ। ଏ ବାପା ମାନେ, ସାପର ମୁଣ୍ଡରେ ମଣି ଥାଏ ନା, ଏ ମଣିଟା କୋଉଟା? ସଂସାରଟା ଯଦି ସାପ ହେଲା, ଭୋଗଟା ତା ବିଷ ହେଲା, ତାହେଲେ ମଣି ଆଲୋକ ଦେଖେଇବା ମଣିଟା କିଏ? ନା ଯୋଗଟା ହଉଛି ମଣି। ଭୋଗଟା ଯଦି ବିଷ, ଯୋଗଟା ହଉଛି ମଣି। ଏ ଯୋଉ ମଣି ଥିବା ସାପକୁ, ସଂସାର ରୂପକ ସାପକୁ ଆମେ ଧରିବା କେମିତି? ଯୋଗକୁ ଧରିବା କେମିତି? ବାବା ଶେଷ ପଦରେ କହିଲେ କଣ? ସାପୁଆ କେଳା ତୁ ହୋଇଣ, ମନ ସର୍ପକୁ ଧର, ଯୋଗ ମଣି କର ଗ୍ରହଣ, କରି ବିଷ ବାହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସାପୁଆ କେଳା ହେଇକି ନିଜେ ମନ ରୂପକ ସାପକୁ ଧର। କାରଣ ଭୋଗ ପଛରେ କେବଳ ମନଟା ଗୋଡ଼ାଏ ନା, ମନ ରୂପକ ସାପକୁ ଧର। ମନ ମାନେ ସଂସାର ଆଜ୍ଞା, ତେଣୁକରି ସଂସାର ରୂପକ ସର୍ପ ମାନେ ମନ ରୂପକ ସର୍ପ, ଏଇଟା ଭୋଗ ପଛରେ ଗୋଡ଼ାଏ। ନିଜେ ସାପୁଆ କେଳା ହୁଅ, ମନ ରୂପକ ସାପକୁ ଧର। ଧରିବା ପରେ ଯୋଗମଣି କରି ଗ୍ରହଣ କର ବିଷ ବାହାର। ଯୋଗ ରୂପକ ମଣିକି ତା ଭିତରୁ ଗ୍ରହଣ କର, ଭୋଗ ରୂପକ ବିଷକୁ ତା ଭିତରୁ ବାହାର କରିଦିଅ, ଆପେ ଆପେ ତରିଯିବ। କଥାରେ କଣ କହନ୍ତି ନା ପ୍ରେମେ ଯୋଗୀ ହୋଇ ପାରନ୍ତି, ପ୍ରେମେ ଭୋଗ କରନ୍ତି। ଏ ବାପା ମାନେ, ସଂସାର ଭିତରେ ଆଚ୍ଛା କହିଲେ ଦେଖି, ଯୋଗ ଭୋଗ ଦିଟା ଯାକ କୋଉଠି ଅଛି? ଆପଣ କହିବେ ଯୋଗ ଯୋଉଠି ଥାଏ ଭୋଗ ସେଠି ନଥାଏ, ଭୋଗ ଯୋଉଠି ଥାଏ ଯୋଗ ସେଠି ନଥାଏ, ବାବା ବି କହିଲେ। କିନ୍ତୁ ଜଣେ ଦେବତା ପାଖରେ ଦିଟା ଯାକ ଅଛି। କିଏ? ଯୋଗ ଅଛି ଏବଂ ୟାକୁ ଭୋଗ ଆମେ କହିବାନି, ଭକ୍ତ ଭଗବାନଙ୍କ କଥା ବୋଲି କହିବା। କିଏ? ଦେବ ଦେବ ମହାଦେବ ଶିବ ଶମ୍ଭୁ କୈଳାସପତି ଶିବ ଶଙ୍କର। ଆଜ୍ଞା ମାନେ ମା ପାର୍ବତୀ, ଇଏ ତ ବଡ ଯୋଗୀ ନା ଶିବ। ମା ପାର୍ବତୀ ଯେତେବେଳେ ଜନ୍ମ ହେଲେ, ହିମାଳୟଙ୍କର କନ୍ୟା, ଜନ୍ମ ହବା ପରେ ପରେ ଧୀରେ ଧୀରେ ବଢିଲେ, ଧୀରେ ଧୀରେ ପାର୍ବତୀ ମା ବଢିଲେ, ଜନ୍ମ ହଉଛନ୍ତି, ବଢିଲେ।
ଆସ୍ତେ ଆସ୍ତେ ବଡ଼ ହେଲେ। ଯେତେବେଳେ ବଡ଼ ହେଲେ, ତାଙ୍କ ବାପା ମା ତାଙ୍କୁ ଯେତେବେଳେ ଦେଖନ୍ତି, ଇଏ କଣ କରନ୍ତି ନା ଗୋଟିଏ ଶିବଙ୍କର ମୂର୍ତ୍ତି ବା ଶିବଙ୍କର ଲିଙ୍ଗଟିଏ ତା ଆଗରେ ବସିକି ହାତ ଯୋଡ଼ିଥିବେ, କୀର୍ତ୍ତନ କରୁଥିବେ। ଛୋଟ ବେଳୁ ଶିବଙ୍କର ସ୍ତୁତି, ସବୁବେଳେ ଶିବଙ୍କର ଭଜନ। ଆସ୍ତେ ଆସ୍ତେ ବଡ଼ ହେଲେ, ଯୁବତୀ ବୟସ ହେଲା ମା ପାର୍ବତୀ। ବାପା ମା ଚିନ୍ତା କଲେ, ଆମ ଝିଅର ବାହାଘର କରିବା। ନାଇଁ କାହିଁକି? ଦେଖନ୍ତୁ, କନ୍ୟା ବରୟତେ, ଆଉ ଗୋଟେ ଶ୍ଲୋକ କହୁଛି, କନ୍ୟା ବରୟତେ ରୂପମ ମାତା ବିତମ ପିତା ଶ୍ରୁତ୍ୱମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରେଇ ଜନାହା। ମାନେ ଯେତେବେଳେ ଝିଅର ବାହାଘର ବୟସ ହବ, ଝିଅ ଭାବେ କଣ, ମୁଁ ଯୋଉ ପିଲାର ହାତ ଧରିବି, ଯୋଉ ପିଲାକୁ ବାହା ହେବି, କନ୍ୟା ବରୟତେ ରୂପମ, ସେ ପିଲା ଘରେ ପଛକେ ଖାଇବାକୁ ନଥାଉ, କିନ୍ତୁ ପିଲାଟି ଦେଖିବାକୁ ଟିକେ ସୁନ୍ଦରିଆ ହେଇଥାଉ। କନ୍ୟା ବରୟତେ ରୂପମ ମାତା ବିତମ, ଝିଅର ମା କଣ ଖୋଜେ? ଝିଅର ମା କହେ, ମୋ ଝିଅଟି ଯୋଉ ପୁଅର ହାତ ଧରିବ, ସେ ପୁଅ ପଛକେ ଦେଖିବାକୁ ଯେମିତି ସେମିତି ହେଇଥିଲେ ଚଳିବ, କିନ୍ତୁ ମୋ ଜ୍ୱାଇଁ ଯିଏ ହବ ନା, ତା ଘରେ ପୁଳେ ଧନ ସମ୍ପତ୍ତି ଥାଉ, ମୋ ଝୁଅ ଚିନ୍ତା ମୁଁ କରିବିନି, ଝୁଅ ଯେମିତି ମୋ ଚିନ୍ତା କରୁଥବ। ପିତା ଶ୍ରୁତ୍ୱମ, ଝିଅର ବାପା କଣ ଭାବନ୍ତି ନା, ମୋ ଝିଅକୁ ମୁଁ ଯୋଉ ପିଲା ସାଙ୍ଗରେ ବାହାଘର କରିବି, ସେ ପିଲା ଦେଖିବାକୁ ଯେମିତି ହଉ ଚଳିବ, ତାର ଧନ ସମ୍ପତ୍ତି କିଛି ଥାଉ ନଥାଉ ଚଳିବ, କିନ୍ତୁ ମୋ ଜ୍ୱାଇଁ ଯିଏ ହବ, ସେ ଗାଁରେ ସେ ଏରିଆରେ ତାର ଟିକେ ଖାତିରି ଥବ। କାହିଁ ମୁଁ ଯେତେବେଳେ ସେ ଗାଁରେ ଚାଲିକି ଯାଉଥିବି, ମୋ ଝିଅ ଘର ଗାଁରେ ଲୋକମାନେ ଦେଖିକି କହୁଥିବେ, ହେଇ ଦେଖିଲଣି ଅମୁକେଇ ବାବୁଙ୍କର ଶ୍ୱଶୁର। ମତେ 5-25 ଲୋକ ଆସିକି ବାବା କହିକି ମୁଣ୍ଡିଆ ମାରୁଥିବେ। ବାପା ଭାବନ୍ତି। ଆଉ ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ମାନେ ଚାହାନ୍ତି ଆମ ଝିଅ ଯୋଉଠି ବାହା ହବ ଠିକ କୂଳରେ ଠିକ ଜାତିରେ ଯାଉ। ଆଉ ମିଷ୍ଟାନ୍ନ ମିତରେଇ ଜନା, ଯୋଉ ସାହି ପଡ଼ିଶା ଆଉ ଗାଁ ଗଣ୍ଡା ଆଉ ଯିଏ ଯେମିତି ରହିଲେ, ଏମାନେ ମନରେ ଭାବନ୍ତି, ଆରେ ସେ ଝିଅ ଯୋଉଠି ବାହାଘରେ ଆମକୁ ପେଟ ପୁରା ଗଣ୍ଡେ ଗଣ୍ଡେ ଖାଇବାକୁ ଦଉ, ତାପରେ ବିଚାର କରିବା। ବାପା ମା ଚିନ୍ତା କଲେ, କହିଲେ ମାରେ ତୋର ବାହାଘର କରିବା। ମା ପାର୍ବତୀ କହିଲେ ନା ନାଇଁ ବାପା, ଭାଗ୍ୟେ ଦା ଯାହା ଥାଉ ଶିବେ କରିଛି ବରଣ, ମୁଁ ଶିବଙ୍କ ଛଡ଼ା ଆଉ କାହାକୁ ବାହା ହେବିନି। କଲେ କଣ, ଏଇଠି ଡାକିଲେ, ଆରେ କେ ଅଛରେ, ଶୁଣ, ମୋ ଝିଅ ଚାହୁଁଛି ତପସ୍ୟା କରିବାକୁ ଯିବ, ଆଉ କୁଆଡ଼େ ବରପାତ୍ର ଖୋଜିବା ଦରକାର ନାହିଁ, ତାକୁ ଛାଡ଼ିଦିଅ, ତପସ୍ୟା କରୁ। କଲେ ଘୋର ତପସ୍ୟା ପାର୍ବତୀ। ଇତି ତପସ୍ୟା ସୁଖେନ ସା ପଦ୍ମା ସୁଗନ୍ଧିନା ନିଶି ପ୍ରବେପମାନା ଧରପତ୍ର ଶୋଭିନା ଶିଳା ଶୟ୍ୟା ତାମନି କେତ ବାସିନଃ। ଏସବୁ ସଂସ୍କୃତ ଶ୍ଲୋକ। ତପସ୍ୟା ବର୍ଷା ଋତୁରେ, ଗ୍ରୀଷ୍ମ ଋତୁରେ, ଶୀତ ଦିନରେ ଏତେ ତପସ୍ୟା, କଠୋର ତପସ୍ୟା, ସବୁ ଖାଇବା ପିଇବା ବନ୍ଦ କରିଦେଲେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଚାଲିଛି। ଶେଷକୁ ଗଛର ପତ୍ର ଖାଲି ଖାଇଲେ, ଆଉ କିଛି ଖାଇଲେନି। ଯେତେବେଳେ ପତ୍ର ଖାଲି ଖାଇଲେ, ଏଇଠି ପାର୍ବତୀଙ୍କର ନାଁ ଗୋଟିଏ ହେଇଗଲା କଣ, ପତ୍ର ଖାଇବାରୁ ତାଙ୍କ ନାଁ ହେଲା ଅପର୍ଣ୍ଣା। ଶେଷରେ ମହାଯୋଗୀ ଯୋଗୀ ମହାଯୋଗୀ ଶିବଶଙ୍କର ସିଏ ନିଜେ ଆସିକି ପାର୍ବତୀଙ୍କ ପାଖରେ ପହଞ୍ଚିଲେ। ଦେଖନ୍ତୁ, ଯୋଗ ଭୋଗ ପାଖକୁ ଆସିଲା। ଏ ବାପା ମାନେ, ଯୋଗ ଆସିଲା ଭୋଗ ପାଖକୁ। ଯଦି ଆସିଲା, ଶିବ ଡାକିଲେ, ଏ ଭୋଗ, ତୁ ସିନା ମତେ ଟାଣି ଆଣିଲୁ ତୋ ପାଖକୁ, କିନ୍ତୁ ମନେ ରଖ ମୁଁ ଜିତେନ୍ଦ୍ରିୟ ପୁରୁଷ, ଭୋଗକୁ ଦମନ କରିବାର ତାକତ ମୋ ପାଖରେ ଅଛି। ହେ ପାର୍ବତୀ, ମତେ ବିବାହ କରିବ ନା? ନା, ହଁ ଠିକ ଅଛି, କିନ୍ତୁ କେବେ ଚାହିଁବନି ତମେ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ସମ୍ପର୍କ ମୋ ପାଖରୁ ପାଇବ, ମନେ ରଖ। ପାର୍ବତୀ କହିଲେ, ନାଇଁ ପ୍ରଭୁ, ମୁଁ କେବଳ ଚାହୁଁଛି ଆପଣଙ୍କର ଶରଣରେ ରହିବି, ଭକ୍ତ ହେଇକି ରହିବି, ଆପଣ ହଉଛନ୍ତି ମୋ ଦେବତା। ଦୁନିଆ କହିବ ପାର୍ବତୀଙ୍କ ପାଇଁ ଶିବଙ୍କର ସୃଷ୍ଟି, ଶିବଙ୍କ ପାଇଁ ପାର୍ବତୀର ସୃଷ୍ଟି, ଏତିକି ମୁଁ ଚାହେଁ। ମୁଁ ଆଦ୍ୟା ଶକ୍ତି ଯୋଗ ମାୟା। ଶିବ ଶଙ୍କର ହସିଲେ, ଯୁଗେ ଯୁଗେ ପରା ତମର ମୋର ସମ୍ପର୍କ, ଆଜି କଣ ନୂଆ? ଶିବ ପାର୍ବତୀ ଯୋଗ ଭୋଗ ଏକାଠି ହେଇଗଲା ଗୋଟିଏ ଜାଗାରେ। ଆଉ ନଚେତ୍ ଯୋଉଠି ଯୋଗ ରହିବ ସେଠି ଭୋଗ ନଥାଏ, ଯୋଉଠି ଭୋଗ ରହିବ ସେଠି ଯୋଗ ନଥାଏ। ଏ ବାପା ମାନେ ଭୋଗରେ ତ ଅଛନ୍ତି, ତା ବୋଲି ଆପଣମାନେ ଘର ସଂସାର ଟଙ୍କା ପଇସା ସବୁ ଦାନ ଖର୍ଚ୍ଚ କରିଦେଇକି ବାବାଜୀ ହେଇକି ପଳେଇବେ ନା କ'ଣ? ନାଇଁ, ସିଏ ନୁହଁ। ଭୋଗରେ ଥାଆନ୍ତୁ, କିନ୍ତୁ ଯୋଗ କରିବାକୁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କ ନାମ କିଛି ନିଅନ୍ତୁ, କିଛି ଦାନ ପୁଣ୍ୟ କରନ୍ତୁ, ସବୁ ଆପେ ଆପେ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବାବାମାନେ ଗୋଟେ ଭଲ କଥା, ଆମେ ଭୋଜି ଭାତ କୁଆଡ଼େ ଯାଉଛନ୍ତି, କୋଉଠି ଟିକେ ଭଲ ଖାଦ୍ୟ ଯଦି ମିଳିଲା ପେଟେ ପେଟେ ଖାଇଦେଉଛନ୍ତି। ଖାଇଦେଲା ପରେ ବଦହଜମି ହୁଏ। ବଦହଜମି ହେଲେ ହଜମ ହୁଏନି ଏବଂ ହଜମ ନ ହେବା ଦ୍ୱାରା ଆମ ଜଠର ଭିତରେ ଗୋଟେ ନିଆଁ ଜଳୁଥାଏ, ସେ ନିଆଁଟା ନା ଜଠରାଗ୍ନି, ଜଠର ଅଗ୍ନି। ଏ ନିଆଁଟା ଆମ ଖାଦ୍ୟକୁ ପାଚନ କରାଏ ବା ହଜମ କରାଏ। ଯଦି ବଦହଜମି ହୁଏ ବହୁତ କଷ୍ଟଦାୟକ ହୁଏ, ଛାତି ଜଳାପୋଡ଼ା ହେବ, ହାକୁଟି ଦବ, ଆମ୍ବିଳା ହାକୁଟି ଦବ, ମୁଣ୍ଡ ବିନ୍ଧିବ, ମୁଣ୍ଡ ବୁଲେଇବ। ଏ ପ୍ରକାର ପରି ସମସ୍ୟା ହେଲେ ମନେ ରଖନ୍ତୁ, ଜିରାକୁ ଭାଜିବେ, କିଛି ଜିରା ଆଣିବେ, ତାକୁ ଭାଜିଦେବେ, ଭାଜିକି ସେ ଭଜା ଜିରା ସହିତ କିଛି ଲୁଣ ମିଶାଇ ଦିଅନ୍ତୁ ଏବଂ ଦିନକୁ 2 ଥର କରିକି ଖାଆନ୍ତୁ, ଟିକେ ଟିକେ ଉଷୁମ ପାଣି ପିଅନ୍ତୁ, ଆପେ ଆପେ ସବୁ ଠିକ୍ ହେଇଯିବ। ଗୋଟିଏ ଦିନ ଭିତରେ ସବୁ ଠିକ୍ ହେଇଯିବ। ମେଡ଼ିସିନ ଖାଆନ୍ତୁନି, ମେଡ଼ିସିନ ବଦଳରେ ଆକୁ ହିଁ ଖାଆନ୍ତୁ, ଇଏ ଭଲ କାମ କରିବ ଏବଂ ମନେ ରଖିଲେ ମଙ୍ଗଳ ହେବ। ଆଉ ହଁ, ଯେତେ ପାରୁଛନ୍ତି ଏଲୋପାଥିକ ମେଡ଼ିସିନ ଠାରୁ ଦୂରେଇକି ରହନ୍ତୁ, ଯେତେ ପାରୁଛନ୍ତି ଗଛର ଚେର ମୂଳ ଏସବୁକୁ ବ୍ୟବହାର କରନ୍ତୁ। ଏବଂ ପୂର୍ବ କାଳରେ ମୁନି ଋଷିମାନେ ଏଇଆକୁ ସେବନ କରି ଆରୋଗ୍ୟ ରହୁଥିଲେ ଏବଂ ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ।